ଶାନ୍ତି ସରୋବର ଉଦ୍‌ଘାଟନ କଲେ ମୁଖ୍ୟମନ୍ତ୍ରୀ। ମୁଁ ନିମିତ୍ତ ମାତ୍ର, ମୋ କଥାରେ ସବୁ ହୁଏନି, ସବୁ ସେଇ ପରଂବ୍ରହ୍ମ କରନ୍ତି। କେନ୍ଦୁଝର, ତା 22/2। ଆଜି ଏକ ଶୁଭ ମୁହୂର୍ତ୍ତରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ପୁରୁଣା ସହରରେ ପ୍ରଜାପତି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଦ୍ୟାଳୟ ଦ୍ୱାରା ନିର୍ମିତ ନୂତନ ସୁଖଶାନ୍ତି ସରୋବର ଭବନ ଉଦ୍‌ଘାଟନ କରିଛନ୍ତି। ଆଜି ସେ ସକାଳୁ ବାହାରି ହେଲିକପ୍ଟର ଯୋଗେ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରୁ ଆସି କେନ୍ଦୁଝର ରାଇସୁଆଁ ଏୟାର ଷ୍ଟ୍ରିପ୍‌ରେ ଦିନ 11ଟାରେ ପହଞ୍ଚି ସିଧା ସଡ଼କ ପଥରେ ପୁରୁଣା ସହର ରାଜବାଟୀ ପାଖେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ବ୍ରହ୍ମାକୁମାରୀ ଆଶ୍ରମ ପକ୍ଷରୁ ଭାଇ ଭଉଣୀମାନେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଆଜି ଭବନ ଉଦ୍‌ଘାଟନ ସମାରୋହ ସହ ସଂଗଠନ ପକ୍ଷରୁ ବିଭିନ୍ନ ଅଞ୍ଚଳରୁ, ବିଦେଶରୁ ମଧ୍ୟ ଅନେକ ସଦସ୍ୟ ସଦସ୍ୟା ଆସି ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଏହି ଭବନରେ ଉଦ୍‌ଘାଟନ କରି ସାରିବା ପରେ ଦ୍ୱିତୀୟ ମହଲା ଥିବା ସଭାଗୃହରେ ଏକ ସମାବେଶରେ ଯୋଗ ଦେଇଥିଲେ। କେନ୍ଦୁଝର ବ୍ରହ୍ମାକୁମାରୀ ଆଶ୍ରମ ପକ୍ଷରୁ ଏକ ସଭା ଆୟୋଜନ କରାଯାଇଥିଲା। ମଞ୍ଚରେ ମୁଖ୍ୟ ଅତିଥି ରୂପେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ ଏବଂ ମଞ୍ଚରେ ତାଙ୍କ ସହ ତେଲକୋଇ ବିଧାୟକ ଡାକ୍ତର ଫକୀରମୋହନ ନାୟକ, ପାଟଣା ବିଧାୟକ ଶ୍ରୀ ଅଖିଳ ଚନ୍ଦ୍ର ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସାଗରିକା ସାହୁ, କେନ୍ଦୁଝରଗଡ଼ ପୌରାଧ୍ୟକ୍ଷା ଶ୍ରୀମତୀ ନିକୁ ସାହୁ, କେନ୍ଦୁଝର ବିଜେପି ସଭାପତି ଶ୍ରୀ ସୁଖଦେବ ମହାନ୍ତ, ବ୍ରହ୍ମାକୁମାରୀ ସଂଗଠନର ଉପମୁଖ୍ୟ ଡକ୍ଟର ଜୟନ୍ତୀ ଦିଦି, କଟକ କେନ୍ଦ୍ର ନିର୍ଦ୍ଦେଶିକା ବିକେ କମଲେଣ ଦିଦି, ବିକେ ସୁଲୋଚନା ଦିଦି ଉପସ୍ଥିତ ଥିଲେ। ଅତିଥିଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ମାନିତ କରାଗଲା ପରେ ମୁଖ୍ୟମନ୍ତ୍ରୀ ଦୀପ ପ୍ରଜ୍ୱଳନ କରିଥିଲେ। ବ୍ରହ୍ମାକୁମାରୀ ଅସ୍ମିତା ଦିଦିଙ୍କ ସଂଯୋଜନାରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଅତିଥିମାନେ ରାଜଯୋଗ ଓ ବ୍ରହ୍ମାକୁମାରୀ ଆଶ୍ରମର ବିଭିନ୍ନ ଗଠନମୂଳକ କାର୍ଯ୍ୟକ୍ରମ ଉପରେ କହିଥିଲେ। ଜୟନ୍ତୀ ଦିଦି ମିଳିତ ଜାତିସଂଘ ମଧ୍ୟ ବ୍ରହ୍ମାକୁମାରୀ ସଂଗଠନର ପରାମର୍ଶ ନେଉଥିବା କହିଥିଲେ। ଏହିପରି 140 ଦେଶରେ ଏହି ସଂଗଠନ କାର୍ଯ୍ୟ କରୁଥିବା ସେମାନେ କହିଥିଲେ। ଦୁଇ ବିଧାୟକ ଏହି ଭବନ ଲୋକାର୍ପିତ ହେଲା ସଂଗଠନ ତରଫରୁ ଅନେକ ଭଲ କାମ ହେବ ଆଶା କରି ସମସ୍ତେ ସହଯୋଗ କରିବାକୁ କହିଥିଲେ। ସେହିପରି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ କହିଥିଲେ କି ଓମ୍ ଶାନ୍ତି ବ୍ରହ୍ମାକୁମାରୀ ସଂଗଠନ ପ୍ରତି ତାଙ୍କର ଆକର୍ଷଣ ସବୁବେଳେ ରହିଛି। ମାଉଣ୍ଟ ଆବୁ ଯାଇ ସେ ମିଶିଛନ୍ତି। କର୍ମବହୁଳ ଜୀବନରେ ପ୍ରକୃତ ଶାନ୍ତି ଲାଗି ଆଧ୍ୟାତ୍ମିକ ମାର୍ଗ ଦରକାର। ବ୍ରହ୍ମାକୁମାରୀ ଆଶ୍ରମ ପ୍ରକୃତ ଗୁରୁ ପରି ମାର୍ଗଦର୍ଶନ କରେ। କିଛିଦିନ ପରେ ସେ ଆଜି କାର୍ଯ୍ୟକ୍ରମରେ ଯୋଗଦେବେ କି ନାହିଁ ସନ୍ଦେହରେ ଥିଲେ। ତେଣୁ ରାଜଯୋଗିନୀ ଭଉଣୀମାନେ ନିର୍ବିକାର ରହି ନିଶ୍ଚିତ ଆସିବେ ବୋଲି କହି କାର୍ଡ଼ ଛପେଇ ଦେଇଥିଲେ। ତେଣୁ ପରମବ୍ରହ୍ମଙ୍କ ନିର୍ଦ୍ଦେଶରେ ଆସିଲେ। ସେ ପୁଣି କହିଥିଲେ, ବିରୋଧୀ ଦଳରେ ଥିଲାବେଳେ ବିଭିନ୍ନ ଦାବି କରୁଥିଲି, ହେଲେ ଏବେ ସବୁ କାମ କରିପାରୁନାହିଁ। ବ୍ୟବସ୍ଥାରେ ଥିଲେ ବିଭିନ୍ନ ପଥ ଦେଇ କାମ କରିବାକୁ ହୁଏ, ପରିବେଶ ପରିସ୍ଥିତି ନେଇ, ତେଣୁ ସବୁ ସମ୍ଭବ ହେଉନି। ମୁଁ କେବଳ ନିମିତ୍ତ, ସବୁ ସେହି ପରମବ୍ରହ୍ମ କରିଛନ୍ତି ବୋଲି ଆଧ୍ୟାତ୍ମିକ ଛଳରେ କହିଥିଲେ। ସଭାରେ ଅନେକ ଲୋକ ଯୋଗ ଦେଇଥିଲେ। ସଭାରେ କୁନି କୁନି କଳାକାରମାନେ ନୃତ୍ୟ କରି ଲୋକଙ୍କ ମନ ମୋହିଥିଲେ। ସଦସ୍ୟଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ ହୋଇଥିଲା। ଏହି ବିରାଟ ସମାରୋହ କେନ୍ଦୁଝର ଆଶ୍ରମ ସଞ୍ଚାଳିକା ବିନ୍ଦୁ ଭଉଣୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ପ୍ରତିଭା ଭଉଣୀ, ଜୟନ୍ତୀ ଭଉଣୀ, ଜୟନ୍ତୀ ଥାଟୋଇ ଦିଦି, କୁଳମଣି ଭାଇ ଆଦି ଅନ୍ୟାନ୍ୟ ଭାଇ ଭଉଣୀ ସହଯୋଗ କରିଥିଲେ। ସଭା ପରେ 3000 ସଦସ୍ୟ ସଦସ୍ୟା ଯୋଗ ଦେଇଥିବା ସାଧାରଣ ଲୋକଙ୍କ ବ୍ରହ୍ମଭୋଜନରେ ଆପ୍ୟାୟିତ କରାଯାଇଥିଲା।
ଏବଂ କରୁଣାର ଏକ ପବିତ୍ର ସ୍ଥାନ, ଏକ ସ୍ଥାନ ଯେଉଁଠାରେ ବ୍ୟକ୍ତିମାନେ ଆଧ୍ୟାତ୍ମିକ ସଶକ୍ତିକରଣ ମାଧ୍ୟମରେ ଶିଖିବା, ଆଗକୁ ବଢ଼ିବା ଏବଂ ସେମାନଙ୍କ ଜୀବନକୁ ପରିବର୍ତ୍ତନ କରିବା ପାଇଁ ଏଇଠି ଏକାଠି ହେବେ। ଏହା ଆଶା ଏବଂ ଏକତାର ପ୍ରତୀକ, ଯାହା ଆମ ସଂଗଠନର ମୂଲ୍ୟବୋଧକୁ ପ୍ରତିଫଳିତ କରେ।